ଯିଏ ଦିନେ ଖାଇବା ପାଇଁ ଦେଉଥିଲା, ସବୁଦିନ ପାଇଁ ଚାଲିଗଲା। ଆଉ ତା ଶେଷ ଦର୍ଶନରେ ଏହି ଅକୁହା ଜୀବଟିଏ ହେଇ ବି ଆଜି ତା ମାଲିକର ପିରାମିଡରେ ଜଗି ଚାରିଆଡ଼କୁ ଅନାଇ ବସିଛି। ତା ମାଲିକ ଆସିବ ଆଉ ଟିକିଏ ତାକୁ ଡାକିଦବ। ତାର ନାଁ ସହରୀ ବାବୁ। ସେ ସବୁଦିନେ ତା ମାଲିକ ଘରେ ରହୁଥିଲା, ମାଲିକ ସାଙ୍ଗରେ କ୍ଷେତକୁ ଯାଉଥିଲା। ଆଜି ତା ମାଲିକ ନାହିଁ। ତା ମାଲିକର ଆସିବା ବାଟକୁ ଚାହିଁ ବସିଛି, ସବୁଦିନ ପାଇଁ ଆଖି ବୁଜି ଦେଇଛି। ଘଟଣାଟି ହେଉଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ତୁର୍ଲା ଭୁସୁରୀବାଞ୍ଜି ପଡ଼ାର ଜନ ଅଧିକାର ଖବରକାଗଜ ଓ ଆମ ହକ ନ୍ୟୁଜ୍ ପ୍ରତିନିଧି ବସନ୍ତ ମେହେରଙ୍କ ମାଙ୍କର ଯେଉଁ ପୋଷା କୁକୁର ଦିନେ ମାଙ୍କ ପାଖରେ ଅଳି କରି ଖାଉଥିଲା, ଆଉ ତା ମାଲିକ ଦୁନିଆ ଛାଡ଼ି ଚାଲିଗଲା। ଶେଷ ଦର୍ଶନରେ ସେ ସାମିଲ ଥିଲା। ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।